ଜୟବାହାଲ ମୀରାବାଇ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବୃକ୍ଷରୋପଣ। ଦିନକୁ ଦିନ ତାପମାତ୍ରାର ବୃଦ୍ଧି ହେବା ଫଳରେ ଜୀବଜଗତର ଅନେକ କ୍ଷୟକ୍ଷତି ହେଉଥିବା ବେଳେ ଏହାକୁ ଅନୁଧ୍ୟାନ କରି ସୁନ୍ଦର ଓ ସୁରକ୍ଷିତ ପରିବେଶ ପାଇଁ ଏକ ଆବଶ୍ୟକ ପଦକ୍ଷେପ ନେଇଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୋକାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୟବାହାଲ ଗ୍ରାମର ମୀରାବାଇ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟାମାନେ। ଗୋଷ୍ଠୀର ସଦସ୍ୟମାନେ ଏକତ୍ରିତ ହୋଇ ବୃକ୍ଷରୋପଣ ନିମିତ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଓ ଗ୍ରାମର ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ଫଳ, ଫୁଲ ଓ ଛାୟା ପ୍ରଦାନକାରୀ ବୃକ୍ଷରୋପଣ କରିଛନ୍ତି, ଯାହାକି ଆମ ପରିବେଶ ସୁରକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଟେ। ଖାଦ୍ୟ, ବସ୍ତ୍ର, ବାସଗୃହ ସହ ମଣିଷକୁ ସୁନ୍ଦର ଏବଂ ସ୍ୱଚ୍ଛ ନିର୍ମଳ ପରିବେଶ ଅତ୍ୟନ୍ତ ଜରୁରୀ। ଗୋଟିଏ ବିନ୍ଦୁରୁ ସମୁଦ୍ର ପାଣି ଭଳି ପ୍ରଥମେ କମ୍ ଗଛ ଲଗାଇଥିଲେ, ଦ୍ୱିତୀୟ ବର୍ଷ ମଧ୍ୟ କମ୍ ଲଗାଇ ଏହି ବର୍ଷ ବହୁ ସଂଖ୍ୟକ ଗଛ ଲଗାଇଛନ୍ତି। ଆସନ୍ତା ବର୍ଷରେ ଗ୍ରୁପର ପ୍ରତି ସଭ୍ୟା 30 ଲେଖାଏଁ ହିସାବରେ 300 ବୃକ୍ଷରୋପଣ କରିବା ପାଇଁ ଲକ୍ଷ୍ୟ ସ୍ଥିର କରିଛନ୍ତି। ପରିଶେଷରେ ସେହି ବୃକ୍ଷଗୁଡ଼ିକର ଯତ୍ନ ନେବା ସହ ଏକ ସୁରକ୍ଷିତ ପରିବେଶ ଗଢ଼ି ତୋଳିବା ପାଇଁ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୀରାବାଇ ସ୍ୱୟଂ ସହାୟକ ଦଳର ସଭାନେତ୍ରୀ ଶ୍ରାଧିକା ସଲମା, ସମ୍ପାଦିକା ଗୋଲାପୀ ସଲମାଙ୍କ ଉଦ୍ୟମରେ ଜୟବାହାଲ ଗ୍ରାମର ଜୟମା ଖଲ୍ଲାରୀ ସ୍ୱୟଂ ସହାୟକ ଦଳର ସଭ୍ୟା, ଜୟମା ଦୁର୍ଗା ସ୍ୱୟଂ ସହାୟକ ଦଳ, ମା ବିଶ୍ୱ ପରିସ୍ତେସନ ସ୍ୱୟଂ ସହାୟକ ଦଳର ସଭ୍ୟାମାନେ, ରୋକାଲ ଗ୍ରାମ ପଞ୍ଚାୟତର ପ୍ରାଣୀ ମିତ୍ର ଶ୍ରୀମତୀ ମିତାଞ୍ଜଳି ସଲମା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ବାର୍ତ୍ତା ଅଞ୍ଚଳର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଉତ୍ସାହିତ କରିବା ସହ ପ୍ରେରଣା ଯୋଗାଇବ ବୋଲି ଆଶା ପୋଷଣ କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଗୋଲାପୀ ସଲମା, ଜୟବାହାଲ ଗାଁର ମୀରାବାଇ ଗ୍ରୁପର ସମ୍ପାଦିକା ଅଛେ। ଆମେ 3 ବର୍ଷ ହେଲା ଗଛ ରୋପି ଆସିଛୁଁ। ଗଲା ବର୍ଷ 10ଟା, ଆଗର ବର୍ଷ 10ଟା ଆର୍ ଇ ବର୍ଷ 30ଟା ଯୋଗେଇଛୁଁ। ଆଗାମୀ ବର୍ଷରେ ବି ଆର୍ ଯୋଗାବା ଲାଗି ଚେଷ୍ଟା କରୁଛୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଗୀତାଞ୍ଜଳି ସଲମା, ଲୋକାଲ ଜିପିଏଲ୍ଏଫ୍ରେ ପ୍ରାଣୀ ମିତ୍ର ଭାବରେ କାମ କରୁଛେ। ଆରୁ ମୀରାବାଇ, ଜୟବାହାଲ ମୀରାବାଇ ଏସ୍ଏଚ୍ଜିର ମା ମାନେ ବୃକ୍ଷରୋପଣ ଲାଗି ଯେନ୍ କାର୍ଯ୍ୟକ୍ରମ କରିଛନ୍, ସେଥିର୍ ଲାଗି ବି ବହୁତ ଖୁସି। ଆଉ ଆଗକେ ବି ଆମ ଲୋକାଲ ଜିପିରେ ଏନ୍ତା ବୃକ୍ଷରୋପଣ କରବାର୍ ଲାଗି ସବୁ ଏସ୍ଏଚ୍ଜି ମା ମାନକେ ଆମେ ସହଯୋଗ କର୍ମୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।